ଚିତାଇ ମୋତେ କଲ୍ କରିଥିଲା, ବ୍ୟାଗରେ ସାପ ପଶିଛି, ସିକ୍ୟୁରିଟି ବ୍ୟାଗରେ ସାପ ପଶିଛି, ସିକ୍ୟୁରିଟି ବ୍ୟାଗରେ। ତମ ଜଲ୍ଦି ସାପ ସ୍ପ୍ରେ ତା ସ୍ତ୍ରୀକି ଜଲ୍ଦି ଧରି ଚାଲ, ଜଲ୍ଦି ଚାଲ, ଗାଡ଼ି ଆଗେ ଧରି ବସୁନି, ଏକ୍ସପର୍ଟରେ ଯିବା, ଜଲ୍ଦି ଚାଲ, ଜଲ୍ଦି ଚାଲ। ମୋତେ ଫୋନ୍ କରିଥିଲେ, ମୁଁ ଧାଇଁକି ଆସିଲି।
ଯବାନ ଭାଇ ଆଉଥରେ ବି ଡାକିବାକୁ ଆସିଥିଲେ, ତାପରେ ସେ ଚିତ୍ତ ଭାଇ ସାଙ୍ଗେ ସାଙ୍ଗେ ଧାଇଁକି ଗଲେ। ଚିତ୍ତାଙ୍କର ଏଇ ଗୋଟିଏ ଭଲ ଗୁଣ, ଯିଏ ବି ଯେଉଁ ମୋତେ ଡାକିଲେ ସେ ମୋତେ ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି। ଯବାନ ଭାଇ ଠିଆ ହେଇଛନ୍ତି ଆମର, ଚିତ୍ତ ଭାଇ ବାହାରେ ଆସିକି ବି ଠିଆ ହେଇଗଲେ। ଗାଡ଼ି ଖାଲି ଅପେକ୍ଷା କରୁଛୁ, ବାହାରେ ଭାଇ ଗାଡ଼ି ଭାଇ ଫୋନ୍ କରୁଛନ୍ତି। ବାହାରେ ସାଇରନ୍ ବାଜିଲାଣି, ବୋଧେ ଗାଡ଼ି ଆସୁ ପହଞ୍ଚିଗଲା। ଚିତ୍ତ ଭାଇ ଅବିକା ତାଙ୍କର ଜିନିଷପତ୍ର, ତାଙ୍କର ସ୍ପ୍ରେ, ତାଙ୍କ ବାଡ଼ି, ଅବିକା ଜିନିଷପତ୍ର ପଛରେ ଥୋଉଛନ୍ତି। ଥୋଇକି ସାଙ୍ଗେ ସାଙ୍ଗେ ଗାଡ଼ି ବି ଲାଗିଗଲା। ଅବିକା ବସିକି ଆମେ ବାହାରିବୁ। ଫାଇନାଲ୍ ଅବିକା ସ୍ପଟ୍ରେ ଆମେ ପହଞ୍ଚିଗଲୁ। ଚାଲନ୍ତୁ, ଭାଇମାନେ ଆମକୁ ଅପେକ୍ଷା କରିକି ଅଛନ୍ତି। ଅବିକା ଭାଇମାନେ, ଚିତ୍ତ ଭାଇ ଜଲ୍ଦି କାଢ଼, ଜଲ୍ଦି କାଢ଼ି ଜଲ୍ଦି ଚାଲ, ଭାଇମାନେ ବହୁତ ବ୍ୟସ୍ତ ହେଇଗଲେଣି, ଜଲ୍ଦି ଚାଲ। ଅବିକା ଭାଇମାନେ ଆଗରେ ଗଲେ, ତା ପଛରେ ଚିତ୍ତ ଭାଇ ଗଲେ। ଚିତ୍ତ କହିଲେ, ମୋ ଜୀବନ ପଛେ ନର୍କ ପଥ, ଜଗତ ଉଦ୍ଧାର ହଉ। ତାଙ୍କ ଜୀବନକୁ ବାଜି ଲଗେଇ ସେ ଆଗକୁ ଆଗକୁ ପାଦେ ଆଗକୁ ବଢ଼ାଉଛନ୍ତି। ଦେଖନ୍ତୁ କେମିତି ସେ ସାପ, ଭଗବାନ, କେତେ ଲୋକ ଠିଆ ହେଇଛନ୍ତି। ଭାଇ ହେଉଛନ୍ତି ମହାନ, ତାଙ୍କୁ ଅପେକ୍ଷା କରି ଲୋକମାନେ ସବୁ ଅଛନ୍ତି। ତଥାପି ଚିତ୍ତ ଭାଇ ସାହସ ସହ ଭିତରକୁ ପଶିଲେ। ବୋପା ମା, କେଡ଼େ ବଡ଼ ସାପ ବୋପା! ଦେଖିଲେ, ଦେଖିଲେ, ଦେଖ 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 ଦେଖ, କେଡ଼େ ବଡ଼ ସାପ ସିଏ ହେଇଛି। ଚିତ୍ତ ଭାଇ ସାହସକୁ ଲଗେଇ, ବହୁତ ବର୍ଷ ସାହସ ଲଗେଇ ଭିତରକୁ ପଶୁଛନ୍ତି। ଆଗରେ ଯବାନ ଭାଇମାନେ ଅଛନ୍ତି। ଦେଖ ଦେଖ, କେମିତି ଫଣା ଟେକୁଛି ଦେଖନ୍ତୁ। ସାପ ଆସ୍ତେ ଆସ୍ତେ ଚିତ୍ତ ଭାଇ କାଢ଼ିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସାପଟା ଫେଣା ମାରିବାକୁ ଚେଷ୍ଟା କରୁଛି। ତଥାପି ଚିତ୍ତ ଭାଇ ପଛୁ ଧୀରେ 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 ତାକୁ କାଢ଼ିବାକୁ ଚେଷ୍ଟା କରୁଛନ୍ତି, ସାପ କିନ୍ତୁ ମାରିବାକୁ ଚେଷ୍ଟା କରୁଛି। ତଥାପି ଚିତ୍ତ ଭାଇ ତାଙ୍କ ଏପଟେ ଦେଖନ୍ତୁ କେତେ ଲୋକ ଗଦା ହେଇଛନ୍ତି। ଏପଟେ ଦୁଇ ଭାଇ ଯବାନ ବି ଲାଗିଛନ୍ତି ତାଙ୍କ ଚିତ୍ତ ଭାଇଙ୍କ ସାଙ୍ଗରେ। ଆସ୍ତେ ଆସ୍ତେ ଧୀରେ ଧୀରେ କାଢ଼ୁଛନ୍ତି। ଏବେ ବାହାରି ଆସିଲାଣି ବାହାରେ। ଅବିକା ବୋପା ମା, କେଡ଼େ ବଡ଼ ସାପ ସେ ହେଇଛି। ତଥାପି ଦେଖନ୍ତୁ ସେ କେମିତି କାମୁଡ଼ୁଛି, ଦେଖୁଛନ୍ତି ତ କେମିତି କାମୁଡ଼ୁଛି। ତଥାପି ଯବାନ ଭାଇ ତାଙ୍କ ପାଖକୁ ଯାଇକି ତାଙ୍କୁ ବି ହେଲ୍ପ କରୁଛନ୍ତି। ଏବେ ଧୀରେ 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 ସାପଟା ବାହାରି ଆସିଲାଣି। ଦେଖନ୍ତୁ ବୋପା ମା, ସେ କେଡ଼େ ବଡ଼ ସାପ! ଆସ୍ତେ ଆସ୍ତେ ବାହାରିଗଲା ସାପଟା। ଦେଖନ୍ତୁ ଫ୍ରେଣ୍ଡ, କେଡ଼େ ବଡ଼ ସାପ ସେ ହେଇଛି। ଚିତାଇ ତାକୁ ଆସ୍ତେ ଆସ୍ତେ ଦେଖନ୍ତୁ, ଚିତାଇ ଗୋଡ଼ଉଛି କେମିତି ଦେଖନ୍ତୁ। ଚିତା ବି ନିଜେ ଟେକି ପାରୁନଥିବ, ସେ ମିନିମମ୍ 8-9 କିଲୋ ଭିତରେ ହେବ। ଚିତ୍ତ ଭାଇ ଆସ୍ତେ ଆସ୍ତେ ଧୀରେ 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 ତାକୁ ବାହାରକୁ ନେବାକୁ ଚେଷ୍ଟା। ଚିତ୍ତ ଭାଇ ତାକୁ ବାହାରକୁ ନେଇକି ଗଲେ। ତାଙ୍କ ଲୋକମାନେ କହୁଥିଲେ ମାରିଦେବାକୁ, କିନ୍ତୁ ମୁଁ ମନା କଲି। ମୁଁ କହିଲି ନାଇଁ, ସିଏ ଆମର କିଛି କ୍ଷତି କରିନି ମାନେ ଆମେ ତାଙ୍କର କିଛି କ୍ଷତି କରିବାନି, ଯେହେତୁ ସିଏ ଗୋଟେ ଜଙ୍ଗଲୀ ସର୍ପ। ଦେଖନ୍ତୁ, ସିଏ ଅବିକା ପୁରା ହାଲିଆ ହେଇସାରିଲାଣି। ଦେଖନ୍ତୁ, ଚିତ୍ତ ଭାଇ ନେଇ ଛାଡ଼ୁଛନ୍ତି। ମୋର ଗୋଟିଏ ରିକ୍ୱେଷ୍ଟ ଏ ଭିଡ଼ିଓରେ କହୁଛି ସାଙ୍ଗମାନେ, କେବେ ବି ଗଛପତ୍ର ଜଙ୍ଗଲରେ ସଫା କରନ୍ତୁନି କି ଏମିତି ଜୀବଜନ୍ତୁକୁ ହଇରାଣ କରନ୍ତୁନି, କାରଣ ତାଙ୍କର ବି ଗୋଟେ ଜୀବ ଅଛି। ଆମେ ଯଦି ଘରେ ରହୁଛେ, ସିଏ ଏମିତି ଜଙ୍ଗଲରେ ରହୁଛନ୍ତି। ଆମେ ଗଛପତ୍ର ହାଣିକି ଜାଳ କାଠ କରିଦେଉଛନ୍ତି, ସେଥିପାଇଁ ସିଏ ଆମ ଆଡ଼େ ମାଡ଼ି ଆସୁଛନ୍ତି। ସିଏ ହେଉଛନ୍ତି, ଆମେ ତାଙ୍କର କ୍ଷତି ନ କଲେ ସିଏ ଆମର କେବେ ବି କ୍ଷତି କରିବେନି। ଦେଖନ୍ତୁ, ସେ ହାଲିଆ ହେଇକି ଶୋଇପଡ଼ିଛି। ମୁଁ ଚିତ୍ତ ଭାଇକି ରିକ୍ୱେଷ୍ଟ କରିବି, ଚିତ୍ତ ଭାଇ, ଆପଣ ନେଇକି ତାଙ୍କୁ ଛାଡ଼ି ଦିଅନ୍ତୁ, ସିଏ ଯାଉ ଯାଉ। ଦେଖନ୍ତୁ, ସିଏ ତାର ପଳେଇଲା, ବାଟେ ବାଟେ ପଳେଇଲା, ସେଟା ଯାଉ। ଅବିକା ଛାଡ଼ିଲେ। ଏବେ ଚିତ୍ତ ଭାଇ ଏବେ ଯାଉଛନ୍ତି। ଏବେ ଲୋକମାନେ ଦେଖୁଛନ୍ତି କେମିତି ରେସ୍କ୍ୟୁ କରି କେମିତି ଛାଡ଼ିକି ଆସିଲେ। ସମସ୍ତଙ୍କ ମୁହଁରେ ହସ ଫୁଟିଛି। ଏବେ ଚିତ୍ତ ଭାଇ ତାଙ୍କ ସୁପରଭାଇଜର ସାଙ୍ଗରେ ଭେଟ କରିବାକୁ ଯାଉଛନ୍ତି। ତାଙ୍କ ସୁପରଭାଇଜର ସେଠି ଅଛନ୍ତି। ଚିତ୍ତ ଭାଇ ତାଙ୍କୁ ବୁଝାଉଛନ୍ତି, ଏମିତି ସାପ ହେଲେ ସାଙ୍ଗେ ସାଙ୍ଗେ କଲ୍ କରିବ, ଆଉ ଏଇ ମେଡ଼ିସିନଟା ରଖନ୍ତୁ, ଏଇ ମେଡ଼ିସିନଟା ଦେଖନ୍ତୁ, ଏଇ ଯେଉଁ ଖୋଳାଟା ଅଛି, ଏଇ ମେଡ଼ିସିନଟା ରଖିକି କ'ଣ ଚାରିଆଡ଼େ ପୋତିଦେଲେ ଆଉ ଆପଣଙ୍କର ସାପ ସବୁ। ଏକ୍ସପ୍ରେସ୍ ଗାଡ଼ି ଆସିଲାଣି। ଏବେ ଆମେ ସଇଲା, ଏବେ ଆମେ ଯାଉଛୁ। ଚିତ୍ତ ଭାଇ ତାଙ୍କର ବ୍ୟାଗ୍ ରଖିଦେଲେ। ଏବେ ଚାଲନ୍ତୁ, ଚିତ୍ତ ଭାଇ ବି ବସିଲେ, ବଡ଼ ଭାଇ ବି ବସିଲେ, ମୁଁ ବି ଗାଡ଼ିରେ ବସିଲି। ଏବେ ଚାଲ, ସାଇରନ୍ ବଜେଇକି ଏବେ ଆମେ ଚାଲିଲୁ।